Hello friends, Jay Jagannath. Welcome back to Santosh Vlog YouTube channel. ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓ ଏମିତି କିଛି ଭିଡ଼ିଓ ନୁହଁ, ଯେଉଁଟାକି ବାସ୍ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି, ଯେଉଁଟାକି ଆପଣମାନେ ଯେଉଁ ଦର୍ଶକମାନେ କ୍ଷମା କରିବେ, ମୋତେ ବୁଝିପାରିଲେନି। ତ ମୁଁ ଚାହୁଁଥିଲି କି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ, ହସେଇବି ଆଉ ଏଣ୍ଟରଟେନମେଣ୍ଟ କରିବି। ତ ସେଇଟା ମୋ ଦ୍ୱାରା ସାୟଦ କମି ହେଇଗଲା। ମୁଁ ସେଥିପାଇଁ ଆପଣମାନଙ୍କୁ କିଛି କରିପାରିଲିନି, ଯେଉଁଟାକି ଲାଷ୍ଟରେ ମୋତେ 4-5 ବର୍ଷ ପରେ ଯେଉଁ ଜିନିଷଟା ଭାବୁଥିଲି ଭିତରେ ମୁଁ କରିଦେବି ଆଉ କିଛି ଗୋଟେ ନୂଆ ଲାଇଫ୍ ଗଢ଼ିବା ପାଇଁ ଚେଷ୍ଟା କରିବି ବୋଲି ଭାବିଲି, କିନ୍ତୁ ଆପଣମାନଙ୍କୁ ନେଇକିରି ଯେଉଁଟାକି ସେଇଟା ମୋ ଦ୍ୱାରା ହେଇପାରିଲାନି। ସେଥିପାଇଁ ମୁଁ ଆଜି ବହୁତ ଦୁଃଖିତ। ଆଉ ଆପଣମାନଙ୍କୁ ଆଉ କ'ଣ କହିବି, କିଛି କହିବା ପାଇଁ ମୋର ବକ୍ତବ୍ୟ ନାହିଁ, ଯେଉଁଟାକି ଆପଣମାନଙ୍କର ସପୋର୍ଟ ବିନା ମୁଁ କିଛି ବି ନୁହଁ, ଯେଉଁଟାକି ମୁଁ କରିପାରିଲିନି। ସେଇଥିପାଇଁ ଆଜି ବହୁତ ଦୁଃଖିତ ହେଇକି ମୁଁ ଆଜି ଆପଣମାନଙ୍କୁ ଜଣାଉଛି। ପ୍ଲିଜ୍ ୟାର, ଶୁଣିବାକୁ ଟିକେ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ଆଜିର ଭିଡ଼ିଓ ଯଦି କିଛିଟା ମୋଟିଭ୍ ହେଇକି ଯଦି ଆପଣ କହିବେ କି କମେଣ୍ଟ କରିବେ, ତାହେଲେ ମୁଁ ଆଗକୁ ବଢ଼ିପାରିବି, ତ କିଛିଟା କରିପାରିବି ଆଗକୁ। ଯଦି ଆପଣ ନାହିଁ କରିବେ, ତାହେଲେ ମୁଁ କିଛି କରିପାରିବିନି, କାହିଁକିନା ଏଇଟା ଜଣେ କେହି କରିପାରିବେନି। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଯଦି ମୋ ପାଖରେ ରହିବ, ତାହେଲେ ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ହସେଇ ପାରିବି, ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିପାରିବି। ତ ସେଇ ଜିନିଷ ବହୁତ ଚେଷ୍ଟା କରିଛି, କିନ୍ତୁ କରିବା ପାଇଁ ବହୁତ ଚେଷ୍ଟା କରିଛି, କିନ୍ତୁ ଆପଣମାନଙ୍କ ସପୋର୍ଟ ନାହିଁ। କ'ଣ କରିବା, ନିଶ୍ଚିତ ଭାବରେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ବେଶୀ ସମୟ ନେବିନି, କାହିଁକିନା ମୁଁ ଏବେ ୟୁଟ୍ୟୁବ୍ ହେଇକିରି ଘରେ ଝଗଡ଼ା, ଘରୁ ବାହାରିକି ପଳେଇବା, ବାହାରେ ରହିବା, ଏମିତିକି କେଦାରନାଥ ଯାତ୍ରା ବି କରିଥିଲି। ବହୁତ ସମୟ ବହୁତ ଜାଗାକୁ ଚାଲି ଚାଲି ପଳେଇଛି, ବହୁତ ସବୁ କିଛି କାମ, ବହୁତ ମେହନତ କରିଛି, କିନ୍ତୁ ଲାଷ୍ଟ ଫଳ କ'ଣ? ପୁଣି ଥରେ 5 ବର୍ଷ ପରେ ଯାହା ପାଖରେ ମୁଣ୍ଡ ନୁଆଁବାକୁ ପଡ଼ୁନଥିଲା, ତା ପାଖରେ ଯାଇକି ଆଜି ମୁଣ୍ଡ ପୁଣି ଥରେ ଆଉ ଥରେ ନୁଆଁବାକୁ ପଡ଼ୁଛି। ଭାଗ୍ୟ ଦେଖ। ତ ସେଥିରେ କାହାର ଭୁଲ ନୁହଁ, ବାସ୍ ଆପଣଙ୍କର ଭୁଲ ନୁହଁ, କାହିଁକିନା ଆପଣ ଚାହିଁଲେ ସପୋର୍ଟ କରିବେ, ଚାହିଁଲେ ସପୋର୍ଟ କରିବେନି, ତ ଆପଣଙ୍କୁ ଥୋଡ଼ି ନା ଜବରଦସ୍ତ କରିହେବ। ତ କିଛି କଥା ନାହିଁ ଗାଇସ୍, ଏବେ ଟାଇମ୍ ହେଇଗଲାଣି, ସକାଳ 9ଟା ହେଇଗଲାଣି। ତ ଭାବିଥିଲି କି କିଛି ଆଗକୁ କ'ଣ କରିବା ପାଇଁ, ତ ଏବେ ଭାବିଲି କି କୌଣସି ଜବ୍ ଫବ୍ କରିବା, କୌଣସି ଜାଗାରେ କାହା ପାଖରେ ମୂଲିଆ କାମ କରିବା, କାହା ପାଖରେ ବସ୍ତା ବୋହିବା, କାହା ପାଖରେ ଠେଲା ବୋହିବା, ଏମିତି କାମ ନିଶ୍ଚିତ ଭାବରେ କରିବାକୁ ମୁଁ ଆଗେଇ ଚାଲିଛି। ତ ନିଶ୍ଚିତ ଭାବରେ ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଆପଣଙ୍କୁ ନେଇଯିବି ଯେଉଁ ଜାଗାରେ କି ମୁଁ ଗୋଟେ ନୂଆ କରି ଜବ୍ ମୋତେ ମିଳିଯାଇଛି, ଯେଉଁଟାକି ପେଟ ପାଟଣା ପାଇଁ କିଛି ଖାଇବା ଗଣ୍ଡେ ମିଳିବା ପାଇଁ ସେ ଜାଗାକୁ ଆଜି ଜବ୍ କରିବା ପାଇଁ ଯାଉଛି। କାହିଁକିନା ମୋର ବସ୍କି ବାତ ହେଇଗଲାନି, ହେଲାନି ମୁଁ ୟୁଟ୍ୟୁବରେ କାମ କରିବା ପାଇଁ। ତ ଏକୁଟିଆ ତ କେହି କରିହେବନି, କାହିଁକିନା ମୁଁ ଜାଣିପାରୁଛି ଯେ ଏକୁଟିଆ ଏଇଟା ଅସମ୍ଭବ। ସେଇଥିପାଇଁ ମୁଁ କ୍ଷମା ଚାହୁଁଛି। ଯଦି ଆପଣମାନେ ମୋଟିଭେଟ୍ ଦେବେ, ତାହେଲେ ମୁଁ ଆଗକୁ ବଢ଼ିବି, ଆଉ ସପୋର୍ଟ ସବୁକିଛି ଯଦି ଆପଣ କରିବେ, ତାହେଲେ ଆଗକୁ ବଢ଼ିପାରିବି, ତ ନହେଲେ ବଢ଼ିପାରିବିନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟେ ଆପଣମାନଙ୍କୁ ଦେଖିବି ମୁଁ କେଉଁ ଜାଗାକୁ ଆଜି କାମ ପାଇଁ ଯାଉଛି, କ'ଣ କାମ କରିବାକୁ ଯାଉଛି, ପୁରା ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ମିଳିବ। ଚାଲନ୍ତୁ, ଆଉ ଡେରି ନକରି ସିଧାସଳଖ ଆମେ ଯିବା। ଗୋଟେ ନୂଆ ଜବ୍ ଖୋଜା ହେଇଛି, ସେଇ ଜାଗାକୁ ଆଜି ଜଏନ୍ କରିବାକୁ ଯାଉଛି। ତ ଫାଇନାଲ୍ ହେଡ଼୍ କେଉଁ ଜାଗା ଜଏନ୍ କରିବାକୁ ଯାଉଛି, ଆପଣ ସବୁ ଜିନିଷ ଏ ଭିଡ଼ିଓରେ ପାଇପାରିବେ। ଚାଲନ୍ତୁ ଗାଇସ୍, ଡେରି ନକରି ସିଧାସଳଖ କ'ଣ ଜବ୍ଟା ଆଜି ଦେଖିବା। ଚାଲନ୍ତୁ, କ'ଣ କ'ଣ ସେଇଠି ବିକ୍ରି ହେଉଛି, କ'ଣ ଜିନିଷ ଯାଉଛି, କ'ଣ ନ ଯାଉଛି, ଆପଣ ପୁରା ଭିଡ଼ିଓ ଏଇ ଭିଡ଼ିଓରେ ପାଇପାରିବେ, ଦେଖିପାରିବେ ସବୁକିଛି। ତ ଚାଲନ୍ତୁ ଗାଇସ୍, ଡେରି ନକରି ସିଧାସଳଖ ଆମେ ଆଗକୁ ମାଡ଼ିଯିବା। ଓକେ, ସବୁଆଡ଼କୁ ପରିସ୍ଥିତି ଏଡ଼େଇ ଯଦି ଆମେ ଯିବା, ଏବେ ବର୍ତ୍ତମାନ 5 କିଲୋମିଟର ବାଟ ଜବ୍ କରିବାକୁ ଯାଉଛି ଚାଲି ଚାଲି, ଯେଉଁଟା ଆଗକୁ ମୋତେ ଏଇ ସମ୍ମୁଖୀନ କରିବାକୁ ପଡ଼ିବ ମାସେ, 2 ମାସ, 3 ମାସ, ଜବ୍ ପର୍ଯ୍ୟନ୍ତ ଆପଣମାନେ ମୋତେ ଯଦି ସପୋର୍ଟ ନ କରୁଛନ୍ତି। ତ ଡେରି କାହିଁକି? ଆପଣମାନେ ଯଦି ସପୋର୍ଟ ନ କଲେ, ତ ମୁଁ ନିଜକୁ ନିଜେ ସପୋର୍ଟ କରିବାକୁ ପଡ଼ିବ। ସେଥିପାଇଁ ଏଇ ରାସ୍ତାଟା ବାଛି ନେଲି କି ଆଗକୁ କାହିଁକି ଜବ୍ କରିବାକୁ ପଡ଼ିବ, ଆଉ ଜବ୍ ପାଇଁ ଆମକୁ କଷ୍ଟ କରିବାକୁ ପଡ଼ିବ। ଚାଲ ଯିବା, କେଉଁଠି ମୁଁ କ'ଣ କରୁଛି।
ବର୍ତ୍ତମାନ ଗାଇଜ୍, ମୁଁ ଚାଲି ଚାଲି ଆସିଲିଣି ଅଲରେଡ଼ି ବିଟ୍ କଲୋନୀ ଚାରି ଛକରୁ ଆମର ବିଜେପି କଲେଜ ପର୍ଯ୍ୟନ୍ତ ଚାଲି ଚାଲି ପଳେଇ ଆଇଲିଣି। ଏବେ ଆହୁରି ବାଟ ଅଛି 4 କିଲୋମିଟର, 1 କିଲୋମିଟର ଆସିଛି। ତ ଆମେ ଏଇ ଚାଲି ଚାଲି ହିଁ ଯିବା ଡ୍ୟୁଟି, ଯେଉଁଟାକି ନୂଆ ଜବ୍ ପାଇଁ। ସେଇଠି ଆଜି ମୋର ପ୍ରଥମ ଦିନ ହେବ। ତ ଡେରି କାହିଁକି, ଆପଣମାନେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, କମେଣ୍ଟ ଜଲ୍ଦି କରନ୍ତୁ, ଆଉ ମୁଁ ଯେମିତି ଜାଗା ମୁଣ୍ଡରେ ପହଞ୍ଚିଯାଏ କାମ କରିବା ପାଇଁ। ଓକେ, ତ ଚାଲ ଆଉ 4 କିଲୋମିଟର ଚାଲି ଚାଲି ଯିବା। କେମିତି ଯିବା ଚାଲ, କେଉଁ କେଉଁ ଜାଗାରେ ମୁଁ ପହଞ୍ଚୁଛି ଆପଣମାନଙ୍କୁ କହିବି। ଆଉ ବର୍ତ୍ତମାନ ମୁଁ ଗାଇଜ ଆସିକି ପହଞ୍ଚି ଯାଇଛି 2 ନମ୍ବର ମାର୍କେଟ ବିଲ୍ଡିଂରେ। ଦେଖିପାରୁଥିବେ ଚପଲ ଜୋତା ମାର୍କେଟରେ। ଆଉ ଏଠି ଖାଲି ଜୋତା ମାର୍କେଟ ଦେଖିପାରୁଥିବେ, ଜୋତା ମାର୍କେଟ ସବୁଆଡ଼େ। ଏଇଠି ଆଉ 2 କିଲୋମିଟର ହେଲେ ମୁଁ ପହଞ୍ଚିଯିବି ଯେଉଁଠି ମୁଁ ଜବ୍ କରୁଛି। ତ ଚାଲ, ଏବେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେଉଁଠି କ'ଣ ଜବ୍ କରୁଛି, କ'ଣ ନ କରୁଛି। ଓକେ, ତ ଭିଡ଼ିଓକୁ ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ। ଲାଷ୍ଟ ତ ଏଇ ପରିସ୍ଥିତିକୁ ଆସିବାକୁ ପଡ଼ିଲା, ଆପଣମାନେ ଯାହା ସପୋର୍ଟ କରିବେ। ତ ଫାଇନାଲି ଗାଇଜ୍, ଦେଖିପାରୁଥିବେ କି କଏର ଇଣ୍ଡିଆ ଯେଉଁ ଲେଖା ହେଇଛି ଗାଇଜ୍, ସେଇଟା ହେଉଛି ମୋର ପ୍ରଥମ ଜବ୍, ଯେଉଁଟାକି ଆଜି ମୁଁ ଜଏନ୍ କରିବାକୁ ଯାଉଛି। ତ ଚାଲନ୍ତୁ ଗାଇଜ୍, ଆଜିର ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ କେଉଁଠି ଜବ୍ କରୁଛି ମୁଁ ଆପଣମାନଙ୍କୁ ଜଣାଇଦେଲି। ପୁଣି ଥରେ କ'ଣ କାମ କରୁଛି, କ'ଣ ନ କାମ କରୁଛି, ନିଶ୍ଚିତ ଭାବରେ ସେକେଣ୍ଡ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ଜଣାଇବି। ତ ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡ଼ରେ, ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ। କ'ଣ କ'ଣ ଜିନିଷ ମିଳୁଛି ଗାଇଜ୍ ଏଇ କମ୍ପାନୀରେ, ଏଇ ମୋର କଏର ଇଣ୍ଡିଆ ଦେଖିପାରୁଥିବେ ଗାଇଜ୍। ଓକେ।